ପ୍ରଥମେ ଜଣଙ୍କୁ ଏମ୍ ପରିବହନ ଆପ୍ର ଟ୍ରାନ୍ସପୋର୍ଟ ସର୍ଭିସେସ୍ ବିକଳ୍ପରେ ଚୟନ କରିବାକୁ ହେବ। ସେଠାରେ ସିଟିଜେନ୍ ସେଣ୍ଟିନେଲ ବିକଳ୍ପକୁ ଯାଇ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଅବସ୍ଥାରେ ବ୍ୟକ୍ତିଙ୍କ ଫଟୋ ଓ ଭିଡିଓ ଅପଲୋଡ୍ କରିପାରିବେ। ଏହାପରେ ଏସ୍ଟିଏ ସେହି ଫଟୋ ଓ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରି ବ୍ୟକ୍ତିଙ୍କ ବିରୋଧରେ ଇ ଚାଲାଣ କରିବ। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ କହିଛି ଯେ 2022ରେ ରାଜ୍ୟରେ ହୋଇଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 5467 ଜଣଙ୍କ ମଧ୍ୟରୁ 34% ବା 1695 ଜଣଙ୍କ କେବଳ ହେଲମେଟ୍ ନ ପିନ୍ଧିବା ଯୋଗୁଁ ମୃତ୍ୟୁ ହୋଇଥିଲା। ସହରାଞ୍ଚଳରେ ହେଲମେଟ୍ ଚେକିଂ ହେଉଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଚେକିଂ ହୋଇପାରୁନଥିବା କାରଣରୁ ଅଧିକାଂଶ ଲୋକ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି। ଏଣୁ ଏମ୍ ପରିବହନ ଆପ୍ରେ ସିଟିଜେନ୍ ସେଣ୍ଟିନେଲ ବିକଳ୍ପରେ ସାଧାରଣ ଜନତାଙ୍କ ସହଯୋଗରେ ବିନା ହେଲମେଟ୍ରେ ଗାଡ଼ି ଚାଳନା ଏବଂ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକି ହେବ। ଏମିତିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ରିପୋର୍ଟ କରୁଥିବା ବ୍ୟକ୍ତିଙ୍କ ନାମ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଆଗାମୀ ଦିନରେ ଏହି ଆପ୍ରେ ଅନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ମଧ୍ୟ ଯୋଡ଼ିବାକୁ ଯୋଜନା କରାଯାଇଛି।
ପ୍ରତ୍ୟେକ ନାଗରିକଙ୍କର ଆମେ ସହାୟ ଲୋଡ଼ିଛୁ। ତେଣୁ ସେମାନେ ଚାହିଁଲେ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଆପଣ ଫଟୋଗ୍ରାଫ ଏବଂ ଭିଡ଼ିଓ ଦୁଇଟାକ ଆପଣଙ୍କର ସେମାନେ ନେଇ ସିଟିଜନ୍ ସେଣ୍ଟିନେଲ ଅଛି, ସେଥିରେ ଅପଲୋଡ଼ କରିବେ ଏବଂ କଲା ଦ୍ୱାରା ଆମେ ତାକୁ ଏକ୍ଜାମିନ୍ କରିବୁ ଏବଂ ଆମେ ଯଦି ପ୍ରପର ଭାବିବୁ ଯେ ନାଇଁ, ସେ ଆକ୍ଚୁଆଲି ଏଇଟା ଜଣେ ଅଫେନ୍ସ କରିଛି, ତାହେଲେ ସେ ଅନୁଯାୟୀ ଆମେ ଫାଇନ୍ ମଧ୍ୟ କରିପାରିବୁ।
ରାଜ୍ୟ ପରିବହନ ପ୍ରାଧିକରଣର ଏହି ପ୍ରୟାସକୁ ସାଧାରଣ ନାଗରିକ ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ପରିବହନ ବିଭାଗରେ କମିଶନ ଓ ସଚିବ ବଦଳିଗଲେ ନିୟମ ବଦଳିଯାଏ। ଏହା ପୂର୍ବରୁ 2018ରେ ଏସ୍ଟିଏ ପକ୍ଷରୁ ଆମେ ପ୍ରହରୀ ନାମକ ଆପ୍ ଜରିଆରେ ସାଧାରଣ ଲୋକଙ୍କ ସହଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରୟାସ ହୋଇଥିଲା। ହେଲେ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏବେ ପୁଣି ଥରେ ସମାନ ଢଙ୍ଗରେ ଏଭଳି ବ୍ୟବସ୍ଥାର କୌଣସି ଆବଶ୍ୟକତା ନଥିଲା।
ମୁଁ ନିହାତି କରିବି, କାରଣ ଏଇଟା ଆମ ସମସ୍ତଙ୍କ ପାଇଁ କରାହେଉଛି। ଆମେ ସିଟି ଭିତରେ ଦେଖୁଛେ କି ବହୁ ଜାଗାରେ ଲୋକ ଜାଣିଛନ୍ତି କି କେଉଁଠି ଟ୍ରାଫିକ୍ ବାଲା ଚେକିଂ କରୁଛନ୍ତି, କେଉଁଠି ଚେକିଂ କରୁନାହାନ୍ତି। ସେଇ ହିସାବରେ ସେମାନେ ହେଲମେଟ୍ ପିନ୍ଧୁଛନ୍ତି, ପିନ୍ଧୁନାହାନ୍ତି। କିନ୍ତୁ ଏବେ ସେ ଘରୁ ବାଇକ୍ଟା ଧରିକି ବାହାରିଲା ମାନେ ହେଲମେଟ୍ ପିନ୍ଧିକି ବାହାରିବେ, କାରଣ ସିଏ କହିପାରିବେନି କି ତାଙ୍କ ଫଟୋଟା ଉଠେଇକି କିଏ କେତେବେଳେ ଅପଲୋଡ଼ କରିଦେବ।
ବହୁତ ଲୋକ କ'ଣ କରୁଛନ୍ତି, ଟ୍ରାଫିକ୍ ଦେଖିଲେ ହେଲମେଟ୍ ପିନ୍ଧୁଛନ୍ତି ଜଷ୍ଟ ଏସ୍କେପ୍ କରିବା ପାଇଁ, ଯେଉଁଟାକି ଭାରି ଖରାପ ଜିନିଷ ଗୋଟେ। ଏଇଟା ହେବା ଉଚିତ ନୁହେଁ। ସମସ୍ତେ ଫାଇନ୍ ଗଣିଲେ ବୁଦ୍ଧି ପଶିବ। ସମସ୍ତଙ୍କୁ ଆର୍ଥିକ ଦଣ୍ଡ ଦିଆଯିବା ଦରକାର। ସେମିତି ହେଲେ ସମସ୍ତେ ଚେତିବେ, ସମସ୍ତେ ଶିଖିବେ।
ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ବଳରେ 2018 ମସିହାରେ ଏ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ଆଉ ସେଇ ପ୍ରୋଗ୍ରାମକୁ ରାଜ୍ୟ ସରକାର ଚଲାଇବାର ଥିଲା ଏବଂ ବାରମ୍ବାର ଲୋକଙ୍କୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇକରି ଯେ ନୂଆ ସିଷ୍ଟମ ଆଡପ୍ଟ କରୁଛୁ, ନୂଆ ସିଷ୍ଟମରେ ଦୁର୍ଘଟଣା କମିବ, ଏଭଳି ପ୍ରଚେଷ୍ଟାରୁ ରାଜ୍ୟ ସରକାର ବିରତ ରହିବାର ଆବଶ୍ୟକତା ରହିଛି।
ଖାଲି ପେଟ୍ରୋଲ ଚାଳିତ ଦୁଇ ଚକିଆ ନୁହେଁ, ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଚାଳକ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବୋଲି ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଯେଉଁ ଇ ଯାନ ଚାଳକ ଏ ନିୟମ ଉଲ୍ଲଂଘନ କରୁଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।